ସେମାନେ ଦୁଇ ଜାଗାରେ ମିଟିଂ କରୁଛନ୍ତି, ମୁଁ ବି ଖବର ପାଇଛି ସେଇ ସେମ୍ ଡେଟ୍ରେ। ଯେ ଡରିକି କ'ଣ ମୁଁ ସେଇଟା କହିବା ଠିକ୍ ନୁହେଁ। ସେମାନେ ବି ସେଇଦିନ କରୁଛନ୍ତି ଲୋକଙ୍କୁ ଅଟକେଇବା ପାଇଁ। ଲୋକଙ୍କୁ ତ ଅଟକେଇବା ସମ୍ଭବ ହେଇପାରେ ନ ହେଇପାରେ, ସେମାନେ ତ କାର୍ଯ୍ୟରେ ଆପଣମାନେ ଦେଖିବେ। କିନ୍ତୁ ସେମାନେ ବି ତାଙ୍କ କର୍ତ୍ତବ୍ୟ ବି ସେ କରୁଛନ୍ତି। ଆମେ ବିଜେଡ଼ି ତାଙ୍କ କର୍ତ୍ତବ୍ୟ କରିବ, ବିଜେପି ତାଙ୍କ କର୍ତ୍ତବ୍ୟ କରିବ, ଆମେ ଆମ କର୍ତ୍ତବ୍ୟ କରୁଛୁ। ସେ ସମସ୍ତେ ଚେଷ୍ଟା କରିବେ ତାଙ୍କ ଦଳର ଲୋକଙ୍କୁ ଅଟକେଇବା ପାଇଁ, ଆମେ ଯେଉଁଭଳିଆ ଚେଷ୍ଟା କରୁଛୁ ଆମ ଲୋକଙ୍କୁ ଆଣିବା ପାଇଁ। ଏଇଟା ରାଜନୈତିକ ଇଏ, ଏଇଟା କି ବ୍ୟକ୍ତିଗତ ଶତ୍ରୁତା ନୁହଁ। ରାଜନୀତିରେ ସମସ୍ତେ କରିବେ, ସିଏ ବି କରିବେ, ଇଏ ବି କରିବେ, ଆମେ ବି ଆମ କାମ କରିବୁ।
ସେଇଦିନ କାହିଁକି?
ସେଇଦିନ ଲୋକଙ୍କୁ ଅଟକେଇନା ଲୋକ ଯଦି ମୋ ପାଖକୁ ଯିଏ ପଳେଇ ଆସିବେ, ଆଉ ଯିବେ କି? କେବେ ଯିବେନି। ଆଉ ଲଢ଼େଇ, ମୁଁ ଜଣେ ଚର୍ଚ୍ଚିତ ଚେହେରା ଯେହେତୁ, ଲୋକଙ୍କୁ ବି ଯେ ଏତେ ସଂଖ୍ୟାର ଲୋକ ଆସୁଛନ୍ତି ମାନେ ସମସ୍ତଙ୍କର ଭୟ ରହିବ। ଆଉ ଲଢ଼େଇ ଜବରଦସ୍ତ ଲଢ଼େଇ ହେବ ବର୍ତ୍ତମାନରେ। ଯେଉଁଟା 6000 ଲୋକ ଥିଲେ ଭୋଟ ମାତ୍ର କଂଗ୍ରେସର ଥିଲା, 70,000 ଭୋଟରକୁ ଆଜି 6000 ପହଞ୍ଚିଛି। ସେଇଦିନ ଆପଣଙ୍କୁ ଯେଉଁ ସଂଖ୍ୟାର ଲୋକ ଆସିବେ ସେଇ ଅନୁସାରେ ଆକଳନ କରିବେ, ଇଣ୍ଟୁ 4, ଯେତିକି ସଂଖ୍ୟାର ଲୋକ ଆସିବେ ସେଇ ଅନୁସାରେ ଗୁଣନ 4, ଯଦି ଯେତେ ହଜାର ଲୋକ ଆସିବେ ସେଇ ଅନୁସାରେ ଯଦି ଏବେଠୁ ଆରମ୍ଭ ଷ୍ଟାର୍ଟିଂ ହେବ, ଆମେ ସେଇ ସମୟରେ ଜିତିପାରିବା।
ଯଦି ଆଜ୍ଞା 4000 ପଳେଇ ଆସିଥିଲା, ଆପଣ ତ ସେଦିନ 15,000 20,000 ଲୋକ ମିଶୁଛନ୍ତି।
ନା, ମୋତେ ଭଲ ପାଆନ୍ତି ସେମାନେ, ମୋତେ ଭଲ ପାଆନ୍ତି। କଂଗ୍ରେସ କର୍ମୀ ଏ ଯେଉଁମାନେ ପଳେଇ ଯାଇଛନ୍ତି ବିଭିନ୍ନ ଦଳକୁ, ତାଙ୍କୁ ବି ରିଟର୍ଣ୍ଣ କରାଯାଉଛି।
ରାହୁଲ ଗାନ୍ଧୀ ଭଲ।
ହଁ, ଆହୁରି ସମୟ ମିଳିଥିଲେ ଆହୁରି ବି ଆଗ ଦିନେ ଯେଉଁ ବିଭିନ୍ନ ମିଟିଂ ହେବ ସେଠି ବି ଇଏ କରୁ। ରାହୁଲ ଗାନ୍ଧୀ ପ୍ରତି ଇମ୍ପ୍ରେସନ୍ ବହୁତ ବଢ଼ିଗଲାଣି ବର୍ତ୍ତମାନ, ତେଣୁକରି ସେମାନେ ସମସ୍ତେ।
ରାହୁଲ ଗାନ୍ଧୀଙ୍କର କ'ଣ କୋଉ କଥା ଭଲ ଲାଗେ ଆପଣଙ୍କୁ?
ରାହୁଲ ଗାନ୍ଧୀ ଆପଣ ଦେଖନ୍ତୁ, ଯାହା ଯାହା କହୁଛନ୍ତି ସେୟା ସେୟା ହେଉଛି। ରୋକଠୋକ କହୁଛନ୍ତି, ଆଉ ଯାହା ଯାହା କହୁଛନ୍ତି ସେୟା ସେୟା ଘଟୁଛି। ତାପରେ ମୋଦି ସରକାର ବି ସେୟା କରୁଛନ୍ତି। ପ୍ରତ୍ୟେକ ଲୋକର କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ। ଆପଣମାନେ ଦେଖନ୍ତୁ, ଖରାପ ଗୁଣ କହିଲେ ଆପଣ ଫଲୋଅର୍ସ ବଢ଼ନ୍ତି, ଲୋକ ଦେଖନ୍ତି, ବିଭିନ୍ନ ପ୍ରକାର କଥା ରହେ। ଯଦି ଖରାପ କଥା ନ ରହିବ, ଖାଲି ଭଲ କଥା ଆପଣ ଦେଖିବେନି, ଦେଖିଲେ ବି ଲୋକ ଦେଖିବେନି। ନେଗେଟିଭଟା ବେଶୀ ଲୋକ ଗ୍ରହଣ କରନ୍ତି। ପଜିଟିଭ ଆପଣ ଦେଖିଛନ୍ତି କେବେ କୌଣସି ଲୋକର? ପ୍ରତ୍ୟେକ ଲୋକର 70% ଭଲ ଗୁଣ ଥାଏ, 30% ଖରାପ ଗୁଣ ଥାଏ, କିନ୍ତୁ 30%ଟାକୁ ବେଶୀ ହାଇଲାଇଟ୍ କରାଯାଏ। ଶୁଣନ୍ତୁ, ଅଫର୍ ଆସିଲେ ବି ବର୍ତ୍ତମାନ ଏ ଦଳରେ କିଛି ନାହିଁ ନଥିଲା, ଏ ଦଳ ଆଗେଇବ ବର୍ତ୍ତମାନ, ଏ ଦଳ ଆମେ ପାଦ ଦେଉଛୁ।
କଂଗ୍ରେସ ବର୍ତ୍ତମାନ ଷ୍ଟ୍ରଙ୍ଗ ହଉଛି, ଲୋକେ ଭରସା କଲେଣି କଂଗ୍ରେସ।
କଂଗ୍ରେସ ଉପରେ ଭରସା ବର୍ତ୍ତମାନ ଆସିଗଲାଣି, ତେଣୁ କଂଗ୍ରେସ ଡେଭଲପ୍ କରିବ।
ଏ 29 ସରକାର କରିବେ କଂଗ୍ରେସ?
କଂଗ୍ରେସ ନିଶ୍ଚିତ ଭାବରେ ସେଣ୍ଟର ସରକାର କରିବ, ଓଡ଼ିଶାରେ ବି ସରକାର କରିବ। ଆମର ଯିଏ ସଭାପତି ବି ଅଛନ୍ତି,
ମୁଖ୍ୟମନ୍ତ୍ରୀ ହେବେ? ମୁଖ୍ୟମନ୍ତ୍ରୀ ହେବେ?
ସେଟା ତାଙ୍କ ଉପରେ ନିର୍ଭର କରେ। ଯଦି ସେ ଚାହିଁବେ ପ୍ରତ୍ୟେକ ଲୋକମାନଙ୍କୁ ଦଳରେ ମିଶାଇବେ, ବିଭିନ୍ନ ପ୍ରକାର ଯେଉଁମାନେ ରହିଛନ୍ତି, ସବୁଦିନ ଚେଷ୍ଟା କଲେ ସବୁ ଯେତେ ନେତୃବୃନ୍ଦ ଅଛନ୍ତି ସମସ୍ତେ ଏକ ହେଇ କାମ କରି ଯଦି ସମସ୍ତେ ଆସିବେ ଠିକ୍ ମୁଖ୍ୟ ସ୍ରୋତକୁ, ସମସ୍ତେ ଚାହିଁବେ କଂଗ୍ରେସ ଲୋକ ଡେଲି ମିଶନ୍ତୁ କିଛି, ତାହେଲେ କଂଗ୍ରେସ 100% ପଞ୍ଚାୟତ ଇଲେକ୍ସନ ଦଖଲ କରିବ, ରାଜ୍ୟ ସରକାର କରିବ 100%, ସେଣ୍ଟର ସିଓର, ସେଣ୍ଟର କିଛି ଅସୁବିଧା ନାହିଁ, ସିଓର।
ରାଜ୍ୟରେ ବି ସରକାର କରିବେ, ସେଣ୍ଟର ବି ସରକାର କରିବେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ